ମିଶ୍ରଙ୍କ ସ୍ଥାନ ନେଇପାରନ୍ତି ମିଶ୍ର। ନୃପେନ୍ଦ୍ର ମିଶ୍ରଙ୍କ ସ୍ଥାନ ନେବେ କି ପିକେ ମିଶ୍ର? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ପଦରୁ ନୃପେନ୍ଦ୍ର ମିଶ୍ର ଅବ୍ୟାହତି ନେବା ପରେ ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ପ୍ରମୋଦ ମିଶ୍ରଙ୍କୁ ନେଇ ଏବେ ଚର୍ଚ୍ଚା। ତାଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଆଲୋଚନା ଚାଲିଛି। ବର୍ତ୍ତମାନ ପିକେ ମିଶ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ପ୍ରମୁଖ ସଚିବ ଅଛନ୍ତି।
କିଏ ହେବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ? ରେସ୍ରେ ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଅଫିସର ପ୍ରମୋଦ କୁମାର ମିଶ୍ର। ତାଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା। ପିଏମ୍ଓ ଅତିରିକ୍ତ ପ୍ରମୁଖ ସଚିବ ଅଛନ୍ତି ପିକେ ମିଶ୍ର। ନିକଟରେ ଅବସର ନେଇଥିଲେ। ଏହାପରେ ସେହି ପଦରେ ତାଙ୍କୁ ମିଳିଛି ପୁନଃ ନିଯୁକ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ନୃପେନ୍ଦ୍ର ମିଶ୍ର। ନିଜ ଦାୟିତ୍ୱରୁ ସେ ଅବ୍ୟାହତି ନେଇଛନ୍ତି। ତାଙ୍କ ସ୍ଥାନ ପିକେ ମିଶ୍ର ନେଇପାରନ୍ତି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି।
One thing I must again point out, I compliment that all the question, or anybody who asked the question here, all of them have been very, very focused and the questions have been to the point, which rarely happens in any such conference. I thank all of you.
1972 Batch Gujarat cadre Odia IAS officer PK Mishra ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସନୀୟ ପ୍ରଶାସନିକ ଅଧିକାରୀ। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଥିଲେ ମୋଦିଙ୍କ ପ୍ରମୁଖ ସଚିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ନୃପେନ୍ଦ୍ର ମିଶ୍ର ନିଜ ଚାକିରିରୁ ଅବସର ନେଲା ପରେ ଓଡ଼ିଆ IAS officer PK Mishra next principal secretary to the Prime Minister ହେବାର ସମ୍ଭାବନା ବଢ଼ିଯାଇଛି। ପିକେ ମିଶ୍ର ଗୁଜୁରାଟ କ୍ୟାଡରର ଆଇଏଏସ୍ ଅଫିସର ଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ତାଙ୍କ ପାଖରେ ବହୁତ କାର୍ଯ୍ୟ କରି ପ୍ରଶଂସାଭାଜନ ହୋଇଛନ୍ତି।
ଏହା ବ୍ୟତୀତ ଗୁଜରାଟ ସରକାରରେ ପିକେ ମିଶ୍ର ଥିଲେ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ, କୃଷି ଓ ସମନ୍ୱୟ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ। ସେହିପରି କେନ୍ଦ୍ରରେ କୃଷି ସଚିବ, ଗୃହ ବ୍ୟାପାର ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ସହିତ ସହରାଞ୍ଚଳ ବିକାଶ ମନ୍ତ୍ରାଳୟର ଅତିରିକ୍ତ ସଚିବ ବି ଥିଲେ ପିକେ ମିଶ୍ର। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ପ୍ରମୋଦ ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ମିଳିଥିଲା। ତାଙ୍କ କାର୍ଯ୍ୟକାଳରେ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀ ଭାବରେ ପିକେ ମିଶ୍ରଙ୍କ ଖ୍ୟାତି ରହିଥିଲା। ଅବସର ଗ୍ରହଣ ପରେ ଚଳିତ ବର୍ଷ ଜୁନ୍ ମାସରେ ତାଙ୍କୁ ପୁଣି ଥରେ ମିଳିଥିଲା ନିଯୁକ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।